ଭଦ୍ରକ ଜିଲ୍ଲା ଆଗରପଡ଼ାର ବିଶିଷ୍ଟ ସମାଜସେବୀ ଗାନ୍ଧୀବାଦୀ ରାମନାରାୟଣ ରାୟଙ୍କ ଜନ୍ମବାର୍ଷିକ ପାଳିତ ହୋଇଯାଇଛି। ଗତକାଲି ସକାଳେ ଜୟନ୍ତୀ କମିଟିର ରବିନ୍ଦ୍ର ପଣ୍ଡା, ରାମଚନ୍ଦ୍ର ନାୟକ, ଅଶୋକ ପରିଡ଼ା, ହେମନ୍ତ ସିଂହ, ତାପସ ରାୟ, ଉତ୍ତମ ପଣ୍ଡା, ଉଲ୍ଲାସ ବାରିକ ପ୍ରମୁଖ ଆଗରପଡ଼ାସ୍ଥିତ ଡାକ୍ତରଖାନାର ଅନ୍ତେବାସୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଅପରାହ୍ନରେ ଆୟୋଜିତ ସଭାକୁ ପୂର୍ବତନ ସରପଞ୍ଚ ରବିନ୍ଦ୍ର ପଣ୍ଡା ସଭାପତିତ୍ବ କରିଥିଲେ। ମୁଖ୍ୟ ଅତିଥି ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଶ୍ରୀ ରାୟଙ୍କ ସମାଜସେବା, ଆଧ୍ୟାତ୍ମିକ ଚେତନା ଓ ସମସ୍ତଙ୍କୁ ଭଲ ପାଇବାର ଦୃଢ଼ ମାନସିକତାର ଉପରେ କହିଥିଲେ। ମୁଖ୍ୟବକ୍ତା ବାଲେଶ୍ୱର ଭିଜିଲାନ୍ସ ଏସ୍ପି ଦିଲ୍ଲୀପ ଦାସ ତାଙ୍କ ବକ୍ତବ୍ୟରେ ଆଗରପଡ଼ାର ସାମୂହିକ ବିକାଶରେ ଶ୍ରୀ ରାୟଙ୍କ ଅବଦାନ ଅତୁଳନୀୟ, ତାଙ୍କ ପରି ବିରଳ ମଣିଷ ବର୍ତ୍ତମାନ ସମୟରେ ଖୁବ୍ କମ୍ ଅଛନ୍ତି ବୋଲି କହି ତାଙ୍କର ଦୀର୍ଘାୟୁ କାମନା କରିଥିଲେ।
କୋଉ ଟାଇପ୍ର ତାଙ୍କର ଲୋକ ଥିଲେ, ଆଗରପଡ଼ା ପାଇଁ ତା ଅବଦାନ କ'ଣ?
ଶ୍ରୀଯୁକ୍ତ ରାମନାରାୟଣ ରାୟ ରାଜବଂଶୀୟ ଜମିଦାର ଘରର ଶେଷ ଦାୟାଦ ଅଟନ୍ତି। ଆଗରପଡ଼ା ଅଞ୍ଚଳର ଜଣେ ମୁରବୀ। ନା ତାଙ୍କ ପାଖରେ ଅଛି ରାଜକୀୟ ଢଙ୍ଗଢାଙ୍ଗ, ନା ଅଛି ତାଙ୍କ ପାଖରେ ଜମିଦାରର ସେ ନାଲି ଆଖି ଚାହାଣୀ। ଏଇଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ମଣିଷ ଜାତିକି ଭଲ ପାଆନ୍ତି, ଦୁଃଖୀ ଦରିଦ୍ର ଠାରୁ ଆରମ୍ଭ କରି ସମସ୍ତଙ୍କୁ ନିଜର ଆପଣାର କରି ଅନ୍ତରର ସହ ନିଜକୁ ମିଶାଇ ଦିଅନ୍ତି ଶ୍ରୀଯୁକ୍ତ ରାମନାରାୟଣ ରାୟ। ପରିଣତ ବୟସରେ ମଧ୍ୟ ସେ କର୍ମଚଞ୍ଚଳ। ଆଗରପଡ଼ା ଅଞ୍ଚଳର ବହୁବିଧ ଉନ୍ନତି ପାଇଁ ଦଳମତ ନିର୍ବିଶେଷରେ ବିଭିନ୍ନ ଦଳର ନେତାମାନଙ୍କଠାରେ, ଆଗରପଡ଼ା ଅଞ୍ଚଳର ବୟସ୍କ ଯୁବକମାନଙ୍କଠାରେ ନିଜର ଅଭିଯୋଗକୁ ପ୍ରତିପାଦନ କରନ୍ତି ଏ ଅଞ୍ଚଳକୁ ଆଗେଇ ନେବା ପାଇଁ। ତେଣୁ ଆମେ ଆଶା କରୁଛୁ ଶ୍ରୀଯୁକ୍ତ ରାମନାରାୟଣ ରାୟ ନିରାମୟ ଜୀବନ ଅତିବାହିତ କରନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ ଏବଂ ଆମମାନଙ୍କ ପ୍ରତି, ଏ ଅଞ୍ଚଳ ପ୍ରତି ତାଙ୍କର ଆଶୀର୍ବାଦ ସଦାସର୍ବଦା ରହୁ। ଧନ୍ୟବାଦ।
ଉକ୍ତ ସଭାରେ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ପୁରୁଷଣ୍ଡ ସମିତି ସଭାପତି ପ୍ରଶାନ୍ତ ଦାସ, ସାହିତ୍ୟିକ ଭାସ୍କର ଚନ୍ଦ୍ର ପାଢ଼ୀ, ଯୁବନେତା ସତ୍ୟସାଧନ ବେଜ ପ୍ରମୁଖ ଶ୍ରୀ ରାୟ ପରିବାରରେ ଭାଇଚାରା ଓ ଏକତ୍ରୀକରଣକୁ ସର୍ବାଧିକ ଗୁରୁତ୍ୱାରୋପ କରୁଥିବା କହିଥିବା ବେଳେ ଅଞ୍ଚଳବାସୀଙ୍କ ପକ୍ଷରୁ ତାଙ୍କ ଜୟନ୍ତୀରେ ବିବିଧ ଆୟୋଜନକୁ ଉଚ୍ଚ ପ୍ରଶଂସା କରିଥିଲେ। ସଭାରେ ସୁବାସ ଦାସ, ନାରାୟଣ ଚନ୍ଦ୍ର ଲେଙ୍କା, ରାମଚନ୍ଦ୍ର ନାୟକ, ତ୍ରିଲୋଚନ ପଣ୍ଡା ପ୍ରମୁଖ ନିଜ ନିଜର ମତ ରଖିଥିଲେ। ଏହି ଅବସରରେ ଗଣମାଧ୍ୟମର ପ୍ରତିନିଧି ଓ କୁନି ନୃତ୍ୟଶିଳ୍ପୀ ପ୍ରୀତି ପ୍ରତ୍ୟାଶା ପରିଡ଼ା, ନିଶିପ୍ରଭା ମହାପାତ୍ର, ଓମ୍ ପ୍ରକାଶ ମଲ୍ଲିକ, ସାଇ ଶୁଭମ ମଲ୍ଲିକ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଓ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତାପସ ରାୟ, ଅଶୋକ ପରିଡ଼ା, ମାନସ ରାୟ, ଅମିୟ ରାୟ, ଦୀପୁ ସିଂ, ମାମୁନି ସିଂ, ଉତ୍ତମ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।
ଜନ୍ମବାର୍ଷିକୀକୁ ନିଆରା ଢଙ୍ଗରେ ପାଳନ କରାଗଲା, କ'ଣ?
ଏହା ଏକ ପ୍ରେରଣାଦାୟକ ପ୍ରସ୍ତୁତି, ଖାଲି ଆଗରପଡ଼ା ପାଇଁ ନୁହଁ, ଏହା ସମଗ୍ର ଓଡ଼ିଶାର ଏବଂ ସମଗ୍ର ସମାଜ ପାଇଁ, ସବୁ ପୁଅମାନଙ୍କ ପାଇଁ ଏକ ପ୍ରେରଣାଦାୟକ କଥା। ବେଳେବେଳେ ସାମ୍ବାଦିକ ବନ୍ଧୁମାନେ ଯେ ବାପର ଶ୍ରାଦ୍ଧକୁ ପାଳନ କଲେ ପୁଅମାନେ ବୋଲି ଯେଉଁ ପେପରର ହେଡ଼ଲାଇନ୍ ହୁଏ କି ପେପରରେ ବାହାରେ କି ନ୍ୟୁଜ୍ ହୁଏ, ମୋର ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଦେବି। ଏ ନ୍ୟୁଜ୍କୁ ଏମିତି ଢଙ୍ଗରେ ଉପସ୍ଥାପନ କରାଯାଉ ଯେ ଓଡ଼ିଶାର ଯୁବକ ବନ୍ଧୁ ଏବଂ ସମସ୍ତ ପୁଅମାନେ ଜାଣିବେ ଯେ ଜୀବିତ ଅବସ୍ଥାରେ ଯାହା ପାଇଁ ପୁଅମାନେ ମଣିଷ ହେଇଛନ୍ତି କି ଆଜି ବଡ଼ ହେଇଛନ୍ତି, ତାରି ଜୀବିତ ଅବସ୍ଥାରେ ତାର ଜନ୍ମ ଜୟନ୍ତୀକୁ ଧୁମଧାମରେ ପାଳନ କରୁଛନ୍ତି। ଏ ସମାଜର ଅନ୍ୟ ପୁଅମାନଙ୍କ ପାଇଁ ଏକ ପ୍ରେରଣାର କଥା। ରାମନାରାୟଣ ବାବୁ ଆଗରପଡ଼ା ଅଞ୍ଚଳର ଖାଲି ଜଣେ ମଣିଷ ନୁହନ୍ତି, ଏକ କିମ୍ବଦନ୍ତୀ ପୁରୁଷ। ସେ ଏକ ବ୍ୟକ୍ତିତ୍ୱ ନୁହେଁ, ଏକ ଅନୁଷ୍ଠାନ। ଯାହା କହିଲେ ବି ହରେକୃଷ୍ଣ ମହତାବ ଏବଂ ଗୋପୀନାଥ ଦାସ ଏବଂ ତାଙ୍କ ପରେ ପରେ ଯଦି ଆଗରପଡ଼ା କାହାକୁ ଚିହ୍ନିଥାଏ, ସେ ଗୋଟିଏ ଲୋକ ହେଉଛନ୍ତି ରାମନାରାୟଣ ରାୟ। ଆଉ କିଛି ବେଶୀ କହିବା ଆବଶ୍ୟକ ନାହିଁ। ଆପଣମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି। ଆପଣମାନଙ୍କର ବହୁମୂଲ୍ୟ ସମୟ ଆଜିର ଏଇ ଜୟନ୍ତୀ ସହିତ ଆପଣମାନେ ଆମମାନଙ୍କ ସହିତ ଜଡ଼ିତ ହୋଇ ରହିଥିବାରୁ ସମସ୍ତଙ୍କୁ ନମସ୍କାର, ଜୁହାର।
ନେତା ସମାଜସେବୀ ରାମନାରାୟଣ ରାୟଙ୍କର ଜନ୍ମବାର୍ଷିକୀ ପାଳନ କରାଗଲା ଆଗରପଡ଼ାବାସୀଙ୍କ ତରଫରୁ, ଆପଣ କେତେ ଖୁସି ଅଛନ୍ତି ପରିବାର ବର୍ଗ ହିସାବରେ?
ଆମେ ବହୁତ ଖୁସି ଅଛୁ। ଗାନ୍ଧୀବାଦୀ ରାମନାରାୟଣ ରାୟଙ୍କ ବାପାଙ୍କର ଜନ୍ମଦିନ ଉତ୍ସବ ପାଳନ କରି ଆମେ ବହୁତ ଖୁସି ଅଛୁ। ପରିବାର ଲୋକ ବି ବହୁତ ଖୁସି ଅଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି।
ଆଜିକାଲି ଯୁବପିଢ଼ିକି କ'ଣ କହିବା ପାଇଁ ଚାହୁଁଛନ୍ତି?
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN media.